ସବୁ ପରିବା ଭିତରେ ସମସ୍ତଙ୍କର ପସନ୍ଦର ପରିବା ଯଦି କୁହାଯାଏ, ତାହେଲେ ଟମାଟୋ। କାରଣ ଯେକୌଣସି ତରକାରୀ ବନାଯାଉ, ଟମାଟୋ ନ ପଡ଼ିଲେ ତା'ର ଟେଷ୍ଟଟା ଫିକା ଲାଗିଥାଏ। ତା ଛଡ଼ା ଘରେ କିଛି ଥାଉ କି ନଥାଉ, ଟମାଟୋ ରହିଲେ ତା'ର ଗୋଟେ ମସ୍ତ ପାଗ ବନେଇକି ଆପଣମାନେ ଗରମ ପଖାଳ, ରୁଟି, ପରଟା ସାଙ୍ଗରେ ଆରାମସେ ଖାଇପାରିବେ। ଆଜ୍ଞା, ସେମିତି ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବିଲକୁଲ ନୂଆ ରେସିପି, ଟମାଟୋ ଚପ୍। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ପ୍ରିୟଦର୍ଶିନୀ ହୋମ୍ ଫୁଡ଼୍ ଚ୍ୟାନେଲକୁ। ଯଦି ଏ ରେସିପି ଟିକେ ଆଜିର ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଚାଲନ୍ତୁ ଗୋଟେ ଆଳୁ ମସଲା ପ୍ରସ୍ତୁତ କରିବା। ତ ଏଇଠି ମୁଁ ଗୋଟେ ବାଉଲରେ ଦୁଇଟି ସିଝା ଆଳୁକୁ ଗ୍ରେଟ୍ କରିକି ନେଇଥିଲି, ତାକୁ ଦେଇଦେଉଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ତା ଛଡ଼ା କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ହାଲକା ଟିକେ ଲୁଣ ଆଡ଼୍ କରିବା। ଆଉ ମୁଁ କିଛି ମସଲା ଆଡ଼୍ କରିନି। ଆପଣମାନେ ଯଦି ଅଧିକ ରାଗ ଚାହୁଁଛନ୍ତି, ତାହେଲେ ଚିଲି ଫ୍ଲେକ୍ସ ପକାଇ ପାରିବେ। ବାସ୍, ଏବେ ଯେମିତି ଆଳୁ ଚକଟା ବନା ହୁଏ, ସେଇ ପ୍ରୋସେସ୍ରେ ଚକଡ଼ି ନେବେ। ଏପଟେ ଦେଖନ୍ତୁ, ତିନୋଟି ବଡ଼ ସାଇଜ୍ର ଲାଲ ଟମାଟୋକୁ ମୁଁ ଧୋଇକି ରଖିନେଇଛି। ଏବେ କ'ଣ କରିବା ନା, ପ୍ରଥମେ ଟମାଟୋର ବ୍ୟାକ୍ ଏବଂ ଫ୍ରଣ୍ଟ ସାଇଡ଼୍, ମାନେ ଦୁଇ ସାଇଡ଼୍କୁ ଆମେ କାଟିକି ବାହାର କରିନେବା, କାରଣ ଏଇ ଦୁଇ ସାଇଡ଼୍ ଆମର ବିଲକୁଲ ବି ଦରକାର ନାହିଁ। ମଝିରେ ଯେତେ ବି ପିସ୍ ଆମେ ବନେଇବା, ସେଇଥିରେ ଆଜିର ପକୋଡ଼ା ବନେଇବା। ତ ଏଇଠି ଦେଖନ୍ତୁ, ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ରେ ଏଇ ଟମାଟୋ ଗୁଡ଼ାକୁ ଆପଣମାନେ କାଟି ନେବେ, ଯେମିତି ମୁଁ ଆପଣମାନଙ୍କୁ ଏଇଠି ଭିଡ଼ିଓରେ ଦେଖାଉଛି। ଟମାଟୋରେ ତ ଆପଣମାନେ ଏମିତି ସନ୍ତୁଳା, ତରକାରୀ ଏସବୁ ଜିନିଷରେ ବହୁତ ଆଡ଼୍ କରିଥିବେ, କିନ୍ତୁ ପକୋଡ଼ା ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ୟୁନିକ୍ ରେସିପି, ସମସ୍ତେ ଖାଇବା ପାଇଁ ବି ପସନ୍ଦ କରିବେ। ତ ଏଇଠି କ'ଣ କରିଛି ନା, ସବୁ ଟମାଟୋ ଗୁଡ଼ାକ କାଟିକି ମୁଁ ରଖିନେଇଛି। ଆମେ ଯେଉଁ ଆଳୁର ପେଷ୍ଟ ବନେଇଥିଲେ ବା ଆଳୁ ଚକଟାଟା ବନେଇଥିଲେ, ସେଇଟା କ'ଣ କରିବା ନା, ଟମାଟୋର ଗୋଟେ ସାଇଡ଼୍ରେ କଭର୍ କରିନେବା। ଯେମିତି ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ରେ ହିଁ ଲଗେଇବେ, ଆର ସାଇଡ଼୍ଟା ସେମିତି ଖୋଲା ରଖିବେ। ତ ଏଇଠି ଦେଖନ୍ତୁ, ସେକେଣ୍ଡଟା ମଧ୍ୟ ସେମ୍ ପ୍ରୋସେସ୍ରେ କରିନେଇଛି। ଆଉ ସବୁ ଗୁଡ଼ାକ ଦେଖନ୍ତୁ। ତାପରେ ଆମେ ଛାଣିବା ପାଇଁ ଗୋଟେ ବେସନ ବ୍ୟାଟର ବନେଇବା। ବେସନ ନେଇଯାଇଛି, ତା ଦେହରେ ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ, ବାସ୍ ଏତିକି ଦେଇକି ଟିକେ ମୋଟା ବାଲା ବ୍ୟାଟର ବନେଇବା, ଯେମିତିକି ଟମାଟୋ ଦେହରେ ଆମର ବ୍ୟାଟରଟା ଲାଗିକିନା ରହିବ। ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ଆରାମସେ ୟାକୁ ଛାଣିପାରିବେ। ତ ଏଇଠି ଦେଖନ୍ତୁ, ଟିକେ ବୁଡ଼େଇକିନା ଦୁଇ ପଟ ସାଇଡ଼କୁ ମୁଁ ବେସନରେ ଦେଇକି ତାକୁ ତେଲରେ ଦେଇଦେଉଛି। ଏମିତି ଯେତେଟା ଜାଗା ହେବ କଡ଼େଇରେ, ସେତିଟା ଦେଇଦେଉଛି। ଆପଣମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଛାଣିବେ, କାରଣ ଯେମିତି ଦୁଇ ପଟ ସାଇଡ଼୍ଟା ଆମର ଭଲ ଭାବରେ ଟିକେ ସିଝିଯିବ। ଟମାଟୋଟା ବି ହାଲକା ଟିକେ ସିଝିଗଲେ ଖାଇବା ପାଇଁ ଭଲ ଲାଗିବ, ଯେମିତି କଞ୍ଚାଳିଆ ରହିବନି। ସେଇ ଭାବରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଛାଣି ନେବେ। ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଆମେ ଆର ସାଇଡ଼୍ଟାକୁ ଓଲଟେଇ ନେବା। ଆଉ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଆପଣମାନେ ୟାକୁ ଦେଖିଲେ ହିଁ ଜଣେ ଜାଣିଦେବ ଯେ ୟାକୁ ଟମାଟୋରେ ବନା ହେଇଛି, ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ସବୁଗୁଡ଼ାକ ସେମ୍ ପ୍ରୋସେସ୍ରେ ଛାଣିକି ନେଇ ଆସିଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଟମାଟୋର ଚପ୍। ଗୋଟେ ସାଇଡ଼୍ଟା ଆମର ପୁରା ଆଳୁରେ ଭରି ରହିଛି, ଆର ପଟଟା ଦେଖନ୍ତୁ, ପୁରା ଟମାଟୋଟା ଦେଖାଯାଉଛି। ହାଲକା ଟିକେ ବିଟ୍ ଲୁଣ ଦେଇଦେବା, ଟେଷ୍ଟଟା ପୁରା ବହୁତ ବଢ଼ିଆ ଆସିବ। ଆଉ ଏଇଟା ପୁରା ଆପଣମାନଙ୍କୁ ଚଟପଟା ଲାଗିବ। ଲୁଣ, ଖଟା ଟିକେ, ତା ସାଙ୍ଗରେ ରାଗ, ବହୁତ ବଢ଼ିଆ ଲାଗିବ। ଟମାଟୋ ସସ୍ର ଆବଶ୍ୟକତା ହିଁ ପଡ଼ିବନି। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।